ପଦଧ୍ୱନିର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଗଣେଶ ପୂଜା 25 କେଜିର ଗଣେଶ ଠାକୁରଙ୍କ ଲଡୁ ପ୍ରସାଦ ସହ ପାଖାପାଖି ଅନେକ ସୁସଜ୍ଜିତ ଇଲେକ୍ଟ୍ରିକ୍ ଗେଟ୍ କରି ସହରରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ନିଶ୍ଚୟ ଭାବେ ଦେଖୁଥିଲେ ଆମେ ଯେଉଁ ପ୍ରସ୍ତୁତି ଥିଲା, ବ୍ରଦର୍ସ କ୍ଲବର ଯେଉଁ ପ୍ରସ୍ତୁତି ଥିଲା, ଆମେ ପ୍ରସ୍ତୁତି ସାରିଥିଲେ ଏବଂ ଇଏ ହେଉଛି ପୂଜାର ମାହୋଲ, ଯେଉଁଟାକି ଏକ ଭିନ୍ନ ଧରଣର କନସେପ୍ଟ ନେଇକିନା ସେ ଆସିଛନ୍ତି। ତ ଦେଖୁଥିବେ ବନ୍ଦେ ଭାରତ ଏକ୍ସପ୍ରେସର ଯେଉଁ ପ୍ରତିଛବିଟି ଆଙ୍କା ହେଇଛି ଏବଂ ଇଏ ଏକ ବ୍ରଦର୍ସ କ୍ଲବର ଏକ ନିଆରା ପ୍ରୟାସ, ଯାହାକି ସବୁ ଭାଇମାନେ ଆମ ସହିତ ଅଛନ୍ତି ଏବଂ ତାଙ୍କ କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମ ସହିତ ଅଛନ୍ତି। ସିଧାସଳଖ ଯିବା ଏବଂ ତାଙ୍କ ପ୍ରତିକ୍ରିୟା ରଖିବା। ଟିକେ ଦେଲେ ଆପଣଙ୍କ ପରିଚୟ।
ମୋ ପରିଚୟ ହେଲା ଅନିକେତ ବିଶ୍ୱାଳ, ବ୍ରଦର୍ସ କ୍ଲବର ଆୟୋଜକ ଏବଂ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି, ପ୍ରେସିଡେଣ୍ଟ ଆମର ହେଲେ ରାହୁଲ ଲେଙ୍କା।
କ'ଣ କହିବେ, କେମିତି କନସେପ୍ଟ ମନକୁ ଆସିଲା? ଇଏ ବହୁତ ନା କୋଉଠି ନା କୋଉଠି ସବୁଆଡ଼େ ଚର୍ଚ୍ଚାର ବିଷୟ ଏବେ ପାଲଟିଛି ବାଲିସାହିରେ।
ଆଜ୍ଞା, ବ୍ରଦର୍ସ କ୍ଲବର ଆଇଡ଼ିଓଲୋଜି ହେଲା ସବୁବେଳେ କେମିତି ଅଳ୍ପ ବଜେଟକୁ ନେଇକି ଆମେ ଭଲ ଜିନିଷ କରିବୁ। ଗଣେଶ ପୂଜା ମାନେ ନାହିଁ ଯେ ବଡ଼ ପେଣ୍ଡାଲ କରିଦେବା, ମାନେ ବଡ଼ ଗେଟ୍ କରିଦେବା, ବଡ଼ ଠାକୁର କରିଦେବା, ସେଇଟା ନାହିଁ। ଆମ ଆଇଡ଼ିଓଲୋଜି ହେଲା ଆମେ ଛୋଟ ପିଲା ନିଜ ନିଜ ଭିତରେ ଡିସିସନ୍ ନେଇକି ଆଉ ବଡ଼ ବଡ଼ ଲୋକଙ୍କର କିଛି ପରାମର୍ଶ ନେଇକି କେମିତି ଗଣେଶଟାକୁ ଭଲରେ ଆକର୍ଷିତ କରିବା, ଭଲ ଦେଖାଯିବ ଜିନିଷଟା।
କ'ଣ କନସେପ୍ଟ କ'ଣ ଅଛି?
କନସେପ୍ଟ ଅଛି ଯେମିତି ଦେଖନ୍ତୁ, ଏଥର ଇଣ୍ଡିଆରେ ଗୋଟେ ବଡ଼ ଇଭେଣ୍ଟ ହେଇଛି ଜାନୁଆରୀ 22 ତାରିଖରେ, ଯେଉଁଟାକି ରାମଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ। ତ ଆମେ ଠାକୁର ଆପଣ ଦେଖିପାରୁଥିବେ, ଯେଉଁଟାକି ରାମ କନସେପ୍ଟରେ ହେଇଛି, ଯଜ୍ଞ ମଧ୍ୟ ହେଉଛି। ତାକୁ ଆମେ ରିଲେଟ୍ କରିବାକୁ ଚାହିଁଲୁ। ଆମେ ତ ଗେଟ୍ ବଡ଼ ଧରଣର ଗେଟ୍ କରିପାରିବୁନି, କେମିତି ଅଳ୍ପ ବଜେଟ୍ରେ ଗୋଟେ ଗେଟ୍ କରିବୁ ସେୟା ଭାବିଲୁ। ତ ଆମେ ଫ୍ଲେକ୍ସ ଗେଟ୍ କରୁଛୁ, ଯେଉଁଟାକି ବନ୍ଦେ ଭାରତର ଟ୍ରେନ୍ ଟିକେଟ୍ ହେଇଛି। ତ ବନ୍ଦେ ଭାରତ ଟ୍ରେନ୍ ଟିକେଟ୍ ଏଇଥିପାଇଁ କଲୁ, ବନ୍ଦେ ଭାରତର ପ୍ୟାସେଞ୍ଜର ଏ ଟିକେଟ୍ଟାକୁ ସ୍ୱୟଂ ଗଣେଶଜୀ ବାଇ କରୁଛନ୍ତି, ଯେଉଁଥିରେ ଲେଖା ହେଇଛି ପ୍ୟାସେଞ୍ଜର ନେମ୍ ଶ୍ରୀ ଗଣେଶ। ତ ବନ୍ଦେ ଭାରତ ଟ୍ରେନ୍ ଟିକେଟ୍ରେ ଠାକୁର କଟକରୁ ଅଯୋଧ୍ୟା ଯିବେ। ଆଉ ଆମ ସବୁ କ୍ଲବ୍ ମେମ୍ବରମାନେ, ଗୋଟେ ଦୁଃଖଦାୟକ ଘଟଣା ଯେଉଁଟା ଓଡ଼ିଶାରେ ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟସ୍ ଆଜିକା ଡେଟ୍ରେ ବହୁତ ହେଉଛି, ଯେଉଁଟାକି ଯେଉଁ ବାଲେଶ୍ୱର ବାହାନଗା ବଜାର ପାଖରେ ଯେଉଁ ହେଇଥିଲା, ୱେଷ୍ଟବେଙ୍ଗଲ ହେଲା, ଉତ୍ତରପ୍ରଦେଶରେ ବି ଗୋଟେ ହେଇଥିଲା। ତ ସବୁ ପିଲାମାନେ ଯେଉଁ ଲୋକମାନଙ୍କର ସେଥିରେ ବିୟୋଗ ଘଟିଛି, ସେଥିପାଇଁ ତାଙ୍କ ପାଇଁ ଆମେ ଠାକୁରଙ୍କ ସାମ୍ନାରେ ବହୁତ ଦୁଃଖ ପ୍ରକାଶ କରୁଛୁ ଏବଂ ତାଙ୍କ ଆତ୍ମା ସଦ୍ଗତି ମିଳୁ ସେୟା ଚାହୁଁଛୁ। ତ ଏଇ ଜିନିଷ ନେଇକି ଆମେ କରୁଛୁ। ଲୋକମାନଙ୍କର ରେସ୍ପନ୍ସ ବହୁତ ଭଲ। ବହୁତ ଲୋକ ବଡ଼ ବଡ଼ କ୍ଲବ୍ ପାଖରେ ଯେତିକି ଫଟୋ ଉଠାଉଛନ୍ତି, ସେମିତି ଛୋଟ କ୍ଲବ୍ ଆମ ପାଖରେ ଆସିକି ବି ସେଇ ରେସ୍ପନ୍ସ ଦେଉଛନ୍ତି, ଦେଖିକି ବହୁତ ଭଲ ଲାଗୁଛି। ଏହା କହିବୁ। ଆଉ ସବୁ ସାନ ଭାଇ ବଡ଼ ଭାଇମାନଙ୍କର ସହଯୋଗର ସହିତ କ୍ଲବ୍ରେ ପୂଜାଟା କଲୁ। ଆଉ କ୍ଲବ୍ର ଗୋଟେ ଜିନିଷ ବହୁତ ଖୁସି ଲାଗେ କହିବାକୁ, ମାନେ ଅସାମାଜିକ କାର୍ଯ୍ୟକ୍ରମର ଏଠି ନାମନିଶାନ ନାହିଁ, ଯେମିତିକି ମଦ୍ୟପାନ ହେଉ, ମାଂସ ଇଏ ସେ କିଛି ସେସବୁ କିଛି ବି ନାହିଁ। ଡିସିପ୍ଲିନ୍ର ସହ ଠାକୁରଙ୍କ ପାଖରେ କେମିତି ପୂଜା ହେବ ସେଇଟା ଦେଖିବୁ, ସବୁ ଭାଇମାନେ ସବୁ ନେଇକି ଚଳିବୁ। ଆଉ ବଜେଟ୍ ଭିତରେ କେମିତି କାମଟା ହେବ, ହଇରାଣ ନ ହେଇକି ଭସାଣି ଉପରେ ବେଶୀ ପ୍ରିଫରେନ୍ସ ନ ଦେଇକି ପୂଜାଟା କେମିତି କରିବୁ ସେଇଗୁଟା ଆମେ ଭାବୁ।
ନୂଆପଡ଼ାରେ ସନ୍ଧ୍ୟା ସମୟରେ କ୍ଲବର ଉପସଭାପତି ପ୍ରଶାନ୍ତ ପ୍ରଧାନ, ସେକ୍ରେଟାରୀ ସୌମ୍ୟରଞ୍ଜନ ମହାପାତ୍ର ଏବଂ ଅନ୍ୟତମ ଭବାନୀ ପ୍ରସାଦ ମାହାଳି ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ତେବେ ଆଜିର ଏହି ସନ୍ଧ୍ୟା ସମୟରେ କ୍ଲବର ଉପସଭାପତି ପ୍ରଶାନ୍ତ ପ୍ରଧାନ, ସେକ୍ରେଟାରୀ ସୌମ୍ୟରଞ୍ଜନ ମହାପାତ୍ର ଏବଂ ଅନ୍ୟତମ ଭବାନୀ ପ୍ରସାଦ ମାହାଳି ନିଜ ନିଜ ବକ୍ତବ୍ୟରେ ଏହା ପ୍ରକାଶ କରିଛନ୍ତି। ଆଗକୁ 32 ଫୁଟର ବିଶାଳ ଗଣେଶ ମୂର୍ତ୍ତି କରିବାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି କ୍ଲବର ପିଲାମାନେ।
ଯାହାକି ଆପଣମାନେ ଦେଖୁଥିଲେ, ଆମେ ଇଏ ହେଉଛି ସବୁଠୁ ପୁରାତନ କ୍ଲବ ଜିନିଆଲ ଫ୍ରେଣ୍ଡସ୍ କ୍ଲବ, ଯାହାକି ଆର ବର୍ଷ ଗୋଟେ 55 ଫୁଟର ଗଣେଶ ଏଠି ହେଇଥିଲା। ଆଉ ଏ ବର୍ଷ ଆପଣ ଦେଖିପାରୁଥିବେ କିଭଳି ଭାବେ ଲାଇଟ୍ର କାର୍ଯ୍ୟ କଥା କୁହନ୍ତୁ କି ଭିତର ସାଜସଜ୍ଜା କଥା କୁହନ୍ତୁ, ସବୁଠୁ ଭିନ୍ନ ଧରଣର, ଯିଏକି ସମସ୍ତେ ଆସନ୍ତି। ପ୍ରଥମେ ଯେତେବେଳେ ଆପଣ ଏଣ୍ଟ୍ରି କଲା ବେଳକୁ ଇଏ ହେଉଛି ଜିନିଆଲ ଫ୍ରେଣ୍ଡସ୍ କ୍ଲବ। ତ ବଡ଼ କଥା ହେଉଛି ଆମେ ଆସି ପହଞ୍ଚିଛେ ଜିନିଆଲ ଫ୍ରେଣ୍ଡସ୍ କ୍ଲବରେ। ଆମର ତ ଭାଇ ଅଛନ୍ତି, ସିଧାସଳଖ ଯିବା, ଟିକେ ଭାଇଙ୍କ ପ୍ରତିକ୍ରିୟା ରଖିବା। ଭାଇ, ଆପଣଙ୍କୁ ଏନ୍ଟିଭି ସ୍ୱାଗତ କରୁଛି। କ'ଣ କହିବେ, ଏ ବର୍ଷର କିଭଳି ଭାବେ ଥିଲା ପୂଜାର କାର୍ଯ୍ୟକ୍ରମ ଥିଲା?
ଧନ୍ୟବାଦ। ମୁଁ ଏ କ୍ଲବର ମେମ୍ବର, ଜିନିଆଲ ଫ୍ରେଣ୍ଡସ୍ କ୍ଲବର। ଏ ବର୍ଷର ବିଶେଷତ୍ୱ ହେଉଛି ଆମେ ବିଶେଷ ଆକର୍ଷଣ କରିଛୁ ଲାଇଟ୍କୁ, କାହିଁକିନା ଆମର ସମସ୍ତେ ପ୍ରାୟ ଚାକିରିଆ ପିଲା। ତେଣୁ ସମୟ ଅଭାବ ହେତୁ ଆମେମାନେ କରିଛୁ ଲାଇଟ୍ ଉପରେ ବିଶେଷ ଆକର୍ଷଣ କରିଛୁ, ବିଶେଷ ପୂଜା ଉପରେ ଫୋକସ୍ କରିଥିଲୁ। ଆମର ବିଶେଷତ୍ୱ ହେଉଛି ଗଣେଶଙ୍କର ଲଡ଼ୁ। ଗଣେଶଙ୍କର ଲଡ଼ୁ ଏଠି ଆମର ପ୍ରାୟ 50-60 କିଲୋ ଲଡ଼ୁ ହୁଏ, କିନ୍ତୁ ଏ ବର୍ଷ ବର୍ତ୍ତମାନ ଏଇ ସମୟ ଅଭାବ ହେତୁ ଆମେ ଲଡ଼ୁ କରିପାରୁନୁ।
ଆଉ ଲୋକଙ୍କ ସମାଜରେ ଆମେ ପ୍ରାୟ ଆମର ବିଶେଷତ୍ୱ ହେଉଛି ଆମେ ଗଛ ଲଗେଇଛୁ, ପ୍ରାୟ 5000ରୁ 6000 ଭଳିଆ ଗଛ ଲଗେଇଛୁ।
କ୍ଲବ ତରଫରୁ ସୋସିଆଲ ଆକ୍ଟିଭିଟିସ୍ କାମ କିଛି?
ହଁ, ସୋସିଆଲ ଆକ୍ଟିଭିଟିଜ୍ କାମ ହିସାବରେ ଆମେ ଗଛ ଲଗେଇଛୁ, ପ୍ରାୟ 4000 5000 ଗଛ ଲାଗିଛି। ଆମର ମେନ୍ ଆମେ ଫୋକସ୍ କରୁଛୁ ବର୍ତ୍ତମାନ ଏଇ ବର୍ଷ ହେଲାଣି ଆମେ ଗଛ ଲଗେଇଛୁ ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଆଉ ଲୋକଙ୍କର ସେବାରେ ଯେଉଁ ପଶୁମାନଙ୍କ ପାଇଁ ଆମେ କିଛି ସେବା କରିଛେ। ଏଇଭଳି କେତୋଟି ଆମେ ସୋସିଆଲ ଆକ୍ଟିଭିଟିଜ୍ କାମ କରିଛେ।
ଆଉ ସମସ୍ତଙ୍କ ମନରେ କିଛି ନା କିଛି ଗୋଟେ ଥାଏ। ଆମେ ଯେତେବେଳେ ଫ୍ରେଣ୍ଡସ୍ କ୍ଲବ୍, ଯେତେବେଳେ ଆମେ ପ୍ରଥମେ ଏଣ୍ଟ୍ରି କରୁଛେ, ସେତେବେଳେ ଜିନିଆଲ ଫ୍ରେଣ୍ଡସ୍ କ୍ଲବ କରୁଛେ, ତ ଗୋଟେ ଲୋକଙ୍କ ମନରେ ଗୋଟେ ଯେଉଁ ଚିନ୍ତାଧାରା ଥାଏ କି ଆମେ ଗଲେ କିଛି ଗୋଟେ ନୂଆ ଧରଣର ଜିନିଷ ଆମେ ଦେଖିବା। ସେଇଭଳି ଏ ବର୍ଷ କିଛି ନୂଆ ଜିନିଷ କିଛି ହେଇଛି?
ଏ ବର୍ଷ ନୂତନତ୍ୱ କିଛି ନାହିଁ। ଜିନିଆଲ ଫ୍ରେଣ୍ଡସ୍ କ୍ଲବ୍ ଇଟସେଲ୍ଫ ନୂତନ। କାହିଁକି ନା ଆମେ ହେଲୁ ଜିନିଆଲ ମିନ୍ସ ହେଲା ଅତିଥି ସତ୍କାର। ଆମେ କେବଳ ଏଠି ସତ୍କାର, ଯେଉଁମାନେ ଦର୍ଶକ ଆସନ୍ତି, ଆମେ ଏଠି ତାଙ୍କୁ ଇନଭାଇଟ୍ କରୁ। ଏଇଟା ଯେହେତୁ ମେନ୍ ଗେଟ୍ ଏଣ୍ଟ୍ରି ପଏଣ୍ଟଟା, ଆମେ ବିଶେଷତଃ ଭାବେ ଆମେ ଲୋକମାନଙ୍କୁ କେମିତି ମାନେ ସୁଚାରୁ ରୂପେ ଲୋକ ଯାଇକି ଦେଖିପାରିବେ, ବଜାରରେ ବୁଲିକି ଆମ ଭିତରେ ମାନେ ଏକତା ରହିବ, ସେଇ ହିସାବରେ ଆମେ ସେଇଟାକୁ ବେଶୀ ଫୋକସ୍ କରିଥାଉ।
ଯାହାକି ଆମେ ଶୁଣିବାକୁ ଚାହୁଁଥିଲୁ କି ଏ ବର୍ଷର ବି ଲଡ଼ୁ ପ୍ରୋଗ୍ରାମ କିଛି ଥିଲା, ତ କ'ଣ ପାଇଁ?
ନା, ଲଡ଼ୁ ପ୍ରୋଗ୍ରାମ ଆମ ଭିତରେ ଟିକେ ସମୟ ଅଭାବ ହେତୁ ଆମେ ଲଡ଼ୁ କରିପାରୁନୁ।
ଯାହା ଦେଖୁଥିଲେ ଆପଣ, ଆମେ ସିଧାସଳଖ କଥା ହେଉଥିଲେ, ଯିଏକି ମନୋଜ ବାବୁ ଥିଲେ ଆମ ସହିତ କଥା ହେଉଥିଲେ। ବର୍ତ୍ତମାନ ହେଉଛି ଯେଭଳି ଭାବେ ଫ୍ରେଣ୍ଡସ୍ କ୍ଲବ୍ର ଏ ବର୍ଷ ଚାକଚକ୍ୟ ସାଜସଜ୍ଜା କୁହନ୍ତୁ, ଲାଇଟ୍ କଥା କୁହନ୍ତୁ, ଇଏ ଗୋଟେ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ଏ ବର୍ଷର ଗୋଟେ ବହୁତ ବଡ଼ ଆକର୍ଷଣ। ତ ଆଉ ଏଇ ପରିପ୍ରେକ୍ଷୀରେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ଟିକେ ଭାଇଙ୍କ ସହିତ ପ୍ରତିକ୍ରିୟା ରଖିବା। ଭାଇ, ଟିକେ ଆପଣ ପରିଚୟ ଦେବେ?
ମୁଁ ହେଉଛି ଟୁଲୁ, ଏ କ୍ଲବ୍ର ମେମ୍ବର।
କ'ଣ କହିବେ, ଏ ବର୍ଷ କିଭଳି ଭାବେ ପୂଜାର ଆୟୋଜନ ଥିଲା?
ଭଲ, ମୋଟାମୋଟି ଭାବରେ ଭଲ। ଆର ବର୍ଷ ଅପେକ୍ଷା ବି ଆମେ ଭଲ କରିବାକୁ ଚେଷ୍ଟା କରିଥିଲୁ ଆଉ ଭଲ ବି କରିଛୁ। ସମୟ ଅଭାବରୁ ଯେତିକି ଯାହା ହେଇଛି, ଆମ ମତରେ ଭଲ ହେଇଛି। ଆମେ ସବୁ ତ ବ୍ୟତିବ୍ୟସ୍ତ ଲୋକ, ସେଇ ସମୟ, ସେଇ ବ୍ୟତିବ୍ୟସ୍ତ ଜୀବନରୁ କିଛି ସମୟ କାଢ଼ିକି ନିଜର ଆପ୍ରାଣ ଚେଷ୍ଟା କରିକି ଭଲ କରିବାକୁ ଚେଷ୍ଟା କରୁଛୁ ଆଉ ଭଲ ବି ହେଇଛି, ସମସ୍ତଙ୍କର ବି ଭଲ ହେଇଛି।
ତ ଆମେ ଆର ବର୍ଷ ଯେମିତି ଦେଖିଲୁ 55 ଫୁଟର ଗଣେଶ ଥିଲା ଏବଂ ଗୋଟେ କୁଇଣ୍ଟାଲର ଲଡ଼ୁର ପ୍ରୋଗ୍ରାମ ଆର ବର୍ଷ ଥିଲା, ସେଭଳି ଭାବେ ଏ ବର୍ଷ କ'ଣ କେମିତି ଆକର୍ଷଣ ଅଛି?
ଏ ବର୍ଷ ଆମେ ସେସବୁ ଜିନିଷ କରିବାକୁ ଟିକେ ସମୟ ଯେହେତୁ କମ୍ ଥିଲା, କରିପାରିଲୁନି। ତା ବଦଳରେ ଆମେ ଲାଇଟ୍ ଉପରେ ଫୋକସ୍ କରିକି ଲାଇଟ୍ ସଜେଇଛୁ। ଆର ବର୍ଷକୁ ଚେଷ୍ଟା କରୁଛୁ ସେଇ ପୁଣି ମୂର୍ତ୍ତିକି ପୁନରାବୃତ୍ତି କରିବୁ। ଦେଖାଯାଉ, ଭଗବାନଙ୍କ ଇଚ୍ଛା।
ନିଶ୍ଚିତ ରୂପେ ଯାହା ଦେଖୁଥିଲେ, ଭାଇଙ୍କ ପ୍ରତିକ୍ରିୟା ଆମେ ରଖୁଥିଲେ। ଆର ବର୍ଷର ଯେଉଁ 55 ଫୁଟ ଗଣେଶକୁ ନେଇକିନା ଯେଉଁ ହେଇଥିଲା, ଏଠି ହେଇଥିଲା। ଆଉ ଗୋଟେ ବିଶେଷ ବଡ଼ କଥା ହେଉଛି ଲଡ଼ୁର ଗୋଟେ କୁଇଣ୍ଟାଲ ଓଜନର ଗୋଟେ ଲଡ଼ୁର ବି ବନ୍ଦୋବସ୍ତ ଥିଲା। ସେମିତି ସେମାନେ ରଖିଛନ୍ତି ଆଗକୁ ଯେ କିଭଳି ଭାବେ 60 ଫୁଟର ଗଣେଶ କରିବେ ଆଉ 2 କୁଇଣ୍ଟାଲର ଲଡ଼ୁ କରିବେ। କଟକରୁ ରାଜେନ୍ଦ୍ର ଛୋଟରାଙ୍କ ରିପୋର୍ଟ, NTV।
ଏଥିସହ କ୍ଲବ
ପ୍ରାୟ ଏରିଆରେ ସବୁ ଲାଇଟ୍ ଗେଟ୍ ଲାଗିଛି, ମୁଖ୍ୟ ଆକର୍ଷଣ। ଆଉ ପିଲାମାନେ ପ୍ରାୟ ନିଶାପାନ ବର୍ତ୍ତମାନ ଏ ଅଞ୍ଚଳରେ ଟିକେ କମିଛି। ଆମେ ପ୍ରିଭିୟସ୍ ଇୟର୍ ଯାହା ଦେଖିଥିଲୁ, ନୋଟିଫାଇ କରିଥିଲୁ, ଏ ବର୍ଷ ବହୁତ କମିଛି। ଟିକେ ସଂଯତ ଭିତରୁ ସେମାନେ ବି ଆସିଛନ୍ତି, ତାଙ୍କର ଆଚରଣ ଦେଖାଯାଉଛି। ଆଉ ଟ୍ରାଫିକ୍ ବ୍ୟବସ୍ଥା ଏ ଅଞ୍ଚଳରେ ବହୁତ
ପ୍ରଶାସନ ତରଫରୁ
ନା, ପ୍ରଶାସନ ଡିଜେ ଏମିତି ଏତେ ମାନେ ହାଇଲି କେଉଁଠି ବାଜୁନାହିଁ ଏ ଜାଗାରେ। ଆଉ ପ୍ରଶାସନ ସୁରକ୍ଷା ବନ୍ଧ ଠିକ୍, ପୋଲିସ କର୍ମୀମାନେ ଠିକ୍ ତାଙ୍କର ଡ୍ୟୁଟି କରୁଛନ୍ତି ଆଉ ପିଲାମାନେ ଶୃଙ୍ଖଳିତ ଅଛନ୍ତି ଏ ଅଞ୍ଚଳରେ।
ବହୁତ ଖୁସିର କଥା କି ଛୋଟ ପିଲାମାନେ ପ୍ରଥମରେ ସେ ଗଳି ଭିତରେ କରୁଥିଲେ, ଆରମ୍ଭ କରିଥିଲେ। ତାପରେ ସେମାନେ ଆସ୍ତେ ଆସ୍ତେ ଚିନ୍ତା କରିକି ଏଇ ଯେଉଁ ଆମର ଏଠି ବିରାଟ ଧରଣର ମେଲଣ ଚାଲିଛି, ତାହା ଭିତରେ ଏଠିକି ଆସିକି ସେମାନେ ସ୍ଥାନ ପାଇଲେ ଏବଂ ପ୍ରଥମ ଥରକ ଯେଉଁ କନସେପ୍ଟ ନେଇଥିଲେ, ବହୁତ ତାଙ୍କୁ ପ୍ରେଜ୍ ମିଳିଥିଲା, ଯେଉଁ ଆଧାର କାର୍ଡ଼ ଭିତରେ ଗଣେଶ। ଏବଂ ଏ ବର୍ଷ ମଧ୍ୟ ନୂଆ କନସେପ୍ଟରେ ସେମାନେ ଆହୁରି ବଢ଼ିଆ ଜିନିଷ କରିଛନ୍ତି, ବହୁତ ଚର୍ଚ୍ଚାରେ ସେମାନେ ରହିଛନ୍ତି। ମାନେ ଏଇ ଯେଉଁ ଛୋଟ ପିଲାଙ୍କର ଏଭଳି କମ୍ ବଜେଟ୍ ଭିତରେ ଯେଉଁ ଚିନ୍ତାଧାରା, ମୁଁ ଆଶା କରୁଛି ଏ ବ୍ରଦର୍ସ କ୍ଲବ୍ ପିଲାମାନଙ୍କୁ ଯଦି ଆମେମାନେ ତାଙ୍କ ପଛରେ ରହି ଆଉ କିଛି ତାଙ୍କୁ ପ୍ରେରଣା ଦେବୁ, ସେମାନେ ନିଶ୍ଚିନ୍ତ ଆଗେଇବେ, ଆହୁରି କିଛି ନୂଆ ନୂଆ କାର୍ଯ୍ୟ କରିବେ। ତେଣୁ ଏଇଟା ବହୁତ ଖୁସିର କଥା। ପିଲାମାନଙ୍କୁ, ଆୟୋଜକମାନଙ୍କୁ ଆମକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସେମାନେ ଏମିତି ଆହୁରି ଆଗେଇ ଚାଲନ୍ତୁ, ନୂଆ କନସେପ୍ଟରେ ଆଗାମୀ ଦିନରେ ଆହୁରି ଭଲ ଭଲ କାର୍ଯ୍ୟକ୍ରମ କରନ୍ତୁ।
ମା, କ'ଣ କହିବେ? ଆପଣ ଦେଖୁଥିଲେ ଏଇ ଯେଉଁ ଛୋଟ ଛୋଟ ପିଲାମାନେ କି ସୁନ୍ଦର ଭାବରେ ଏଇ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ଏଠି ଲୋକ ଗହଳି ବହୁତ ଜୋର ହେଉଛି।
ଏଇ ବ୍ରଦର୍ସ କ୍ଲବ ପିଲା ଗୁଡ଼ାକ ସେ ସବୁ ମୋରି ପାଖରେ ବଡ଼ ହୋଇଛନ୍ତି ଆଉ ତାଙ୍କର ପ୍ରତ୍ୟେକ କାର୍ଯ୍ୟ, ଛୋଟ ବଡ଼ କାର୍ଯ୍ୟ ସେ ସବୁ ମୋ ଆଗରେ କୁହନ୍ତି ଆଉ ମୋ ଆଗରେ ବି ପରାମର୍ଶ ନେଇକି ଚଲାନ୍ତି। ସେ ଯେହେତୁ ମୋ ପୁଅ ଆଉ ମୋ ପୁତୁରା, ଏମାନେ ସବୁ ଏଇସବୁ କ୍ଲବର ପିଲାମାନେ।
ଏଇ ଯେଉଁ ମନକୁ ତାଙ୍କର ଯେଉଁ ବୁଦ୍ଧି ଆସିଲା କି
ତାଙ୍କର ସୁପର ବୁଦ୍ଧି। ଛୋଟ ପିଲା ହେଲେ ବି ପଇସା କମ୍ରେ କରନ୍ତୁ, କିନ୍ତୁ ସୁପର ବୁଦ୍ଧି।
ଆଉ ଭଲ ପିଲା, ଭଲ କାମ କରୁଛନ୍ତି। ଆଉ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗକୁ ଯାଇକି ସବୁ ଭଲ କାମ।
ଶେଷରେ କ୍ଲବର ସଭାପତି ମୁନା ଭାଇ ଏବଂ ସମ୍ପାଦକ ମନୋଜ ମହାପାତ୍ର ଧନ୍ୟବାଦ ଜଣାଇଥିଲେ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।